ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ଵର ଜିଲ୍ଲା ବାହାନଗା ବ୍ଲକ ଚଙ୍କ ଜଗନ୍ନାଥ ପଞ୍ଚାୟତରେ ମୋଦି ଗ୍ୟାରେଣ୍ଟି ଆମ ସଂକଳ୍ପ ବିକଶିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିବା 3 ଘଣ୍ଟିକା ସମୟରେ ରଥକୁ ଭବ୍ୟ ସ୍ୱାଗତ ଜଣାଇଥିଲେ ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମବାସୀ। ବାହାନଗା ବିଡିଓ ରବୀନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଯନ୍ତ୍ରୀ ଅଜୟ କୁମାର ବେହେରା ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ସମ୍ପାଦନ କରିଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦେଇ ଉପସ୍ଥିତ ଗ୍ରାମବାସୀଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାକୁ କେମିତି ଉପଲବ୍ଧି କରିପାରିବେ ସେ ବିଷୟରେ ଅବଗତ କରାଇଥିବା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ିର କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଗ୍ରାମବାସୀମାନଙ୍କ ଠାରୁ ଯନ୍ତ୍ରୀ ଅଜୟ କୁମାର ବେହେରା 420ରୁ ଅଧିକ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଓ ଚଞ୍ଚଳା ମହାଳିକ, ପଞ୍ଚାୟତ ସମ୍ପାଦକ ସନ୍ତୋଷ କୁମାର ସେଠୀ, ପୂର୍ବତନ ନ୍ୟାୟ ସରପଞ୍ଚ ବିନତୀ ପୃଷ୍ଟି, ସନ୍ତୋଷ କୁମାର ପଣ୍ଡା, ନ୍ୟାୟ ସରପଞ୍ଚ ପଦ୍ମଲୋଚନ ସାହାଣୀ, ଅଙ୍ଗନବାଡ଼ି ସୁପରଭାଇଜର ଜୟଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।